ପହଲଗାଁଓ ଆତଙ୍କୀ ହମଲାରେ ପାକିସ୍ତାନର ହାତ ଏନ୍ଆଇଏ ତଦନ୍ତରୁ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ନିର୍ଦ୍ଦେଶରେ ହୋଇଥିଲା ବୈସରନ ଆକ୍ରମଣ। ଏନ୍ଆଇଏର ପ୍ରାରମ୍ଭିକ ରିପୋର୍ଟ ମୁତାବକ ଏହି ସୂଚନା ମିଳୁଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବା ମିଳିତ ଭାବେ ପହଲଗାଁଓ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲେ। ଏନ୍ଆଇଏ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଲସ୍କରେ ତୋଇବା ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲା। ଆଇଏସ୍ଆଇର ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶରେ ଆକ୍ରମଣ ଯୋଜନା ହୋଇଥିଲା। ପାକିସ୍ତାନରେ ଥିବା ଲସ୍କରେ ତୋଇବାର ମୁଖ୍ୟାଳୟରେ ଆକ୍ରମଣର ପ୍ଲାନିଂ କରିଥିଲେ ଆତଙ୍କବାଦୀ। ଦୁଇ ଆତଙ୍କବାଦୀ ହାସିମ ମୁସା ଓରଫ ସୁଲେମାନ ଏବଂ ଅଲି ଭାଇ ଓରଫ ତାଲା ଭାଇ ପାକିସ୍ତାନ ନାଗରିକ ବୋଲି ସ୍ପଷ୍ଟ ହୋଇଛି। ବିଦେଶୀ ଆତଙ୍କୀଙ୍କୁ ସାହାଯ୍ୟ କରିଥିବା କିଛି ଆତଙ୍କବାଦୀ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ସୂଚନା ମିଳିଛି, ଉଭୟ ମୁସା ଓ ଅଲି ଭାଇ ନିୟମିତ ଭାବେ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କ ସହିତ ସମ୍ପର୍କରେ ଥିଲେ। କେଉଁ ସମୟରେ ଆକ୍ରମଣ କରାଯିବ ଏବଂ କେଉଁଠି ଆକ୍ରମଣ କରାଯିବ, ସେ ନେଇ ପାକିସ୍ତାନରୁ ଆସୁଥିଲା ଲଜିଷ୍ଟିକ୍ ସପୋର୍ଟ। ପହଲଗାଁଓ ଆକ୍ରମଣରେ ଏନ୍ଆଇଏ ଫରେନ୍ସିକ୍ ଏବଂ ଇଲେକ୍ଟ୍ରୋନିକ୍ ପ୍ରମାଣ ସଂଗ୍ରହ କରୁଛି। ଆକ୍ରମଣ ସ୍ଥଳରୁ ଜବତ ହୋଇଛି 40ଟି କାର୍ଟ୍ରିଜ୍। ସେଗୁଡ଼ିକର ବାଲିଷ୍ଟିକ୍ ଏବଂ କେମିକାଲ ପରୀକ୍ଷଣ କରାଯାଉଛି। ଆକ୍ରମଣ ସ୍ଥଳର 3D mapping ହୋଇଛି। ବୈସରନ ଅଞ୍ଚଳରେ ଥିବା ମୋବାଇଲ ଟାୱାରଗୁଡ଼ିକରୁ ତଥ୍ୟ ସଂଗ୍ରହ କରୁଛି ଏନ୍ଆଇଏ। ଏପ୍ରିଲ 22 ତାରିଖ ଦିନ, ଅର୍ଥାତ୍ ଆକ୍ରମଣ ଦିନ, ବୈସରନ ଅଞ୍ଚଳରେ ସାଟେଲାଇଟ୍ ଫୋନ୍ କାର୍ଯ୍ୟକଳାପ ବଢ଼ିଥିଲା। ସେହିଦିନ ପ୍ରାୟ ତିନିଟି ସାଟେଲାଇଟ୍ ଫୋନ୍ ଅପରେସନାଲ ଥିଲା। ସେଥିରୁ ଦୁଇଟି ଫୋନ୍ର ସିଗ୍ନାଲ ଟ୍ରାକ୍ କରିଛି ଏନ୍ଆଇଏ। ବର୍ତ୍ତମାନ ସୁଦ୍ଧା ଏନ୍ଆଇଏ 2800ରୁ ଅଧିକ ଜଣଙ୍କୁ ପଚରାଉଚରା କରିସାରିଛି। ଏହା ସହିତ ପ୍ରାୟ 150 ଜଣଙ୍କୁ ଅଟକ ରଖି ଜେରା ଚାଲିଛି। ଅଟକ ଥିବା ବ୍ୟକ୍ତିମାନେ ଜମାତ ଏ ଇସଲାମ ଏବଂ ହୁରିୟତ କନଫରେନ୍ସର ବିଭିନ୍ନ ଗୋଷ୍ଠୀ ସହିତ ସମ୍ପୃକ୍ତ ଅଛନ୍ତି। ସେପଟେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ଏଲ୍ଓସି ନିକଟ ଅଞ୍ଚଳଗୁଡ଼ିକରେ ତୁହାକୁ ତୁହା ଗୁଳିଗୋଳା ମାଡ଼ କରୁଛି ପାକିସ୍ତାନ ଆର୍ମି। କୁପୱାରା, ବାରାମୁଲା, ପୁଞ୍ଚ, ନୌସେରା, ଅଖନୁର ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଭାରତୀୟ ସେନା ଏହାର କଡ଼ା ଜବାବ ଦେଇ ପାଲଟା ଗୁଳିମାଡ଼ କରିଛି। ପାକିସ୍ତାନର କୌଣସି ଷଡ଼ଯନ୍ତ୍ର ସଫଳ ହେବ ନାହିଁ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ନେତା।
रजौरी, पुंछ, मेंढर, कुपवाड़ा, नौशहरा, सुंदरबनी के क्षेत्रों में, अखनूर के क्षेत्रों में भी पाकिस्तान की ओर से भारतीय सीमा की ओर गोलीबारी हो रही है। पाकिस्तान ने सीज फायर का उल्लंघन किया है। भारतीय सेना ने पाकिस्तान ने जो सीज फायर किया है, भारतीय सेना ने उसका जबरदस्त मुंहतोड़ जवाब दिया है। पाकिस्तान की हर साजिश और नापाक इरादों को जम्मू कश्मीर की जनता, सेना और पुलिस के साथ मिलकर हम पाकिस्तान के हर साजिश और षड्यंत्रों को विफल करेंगे।
ଏପ୍ରିଲ 22ରେ ବୈସରନ ଘାଟିରେ ନରସଂହାର ରଚିଥିଲେ ଆତଙ୍କବାଦୀ। ଦୁଇ ଆତଙ୍କବାଦୀ ପାକିସ୍ତାନର ହୋଇଥିବା ବେଳେ ଆଉ ଦୁଇ ଆତଙ୍କବାଦୀ ସ୍ଥାନୀୟ ବୋଲି ଚିହ୍ନଟ ହୋଇଛନ୍ତି। ଆତଙ୍କବାଦୀମାନେ ଦକ୍ଷିଣ କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ଠାବ କରିବାକୁ ସେନା ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚଳାଇଛି। Bureau report, Kalinga TV.